ଏ ଦୁନିଆରେ ସମସ୍ତେ ସପନ ଦେଖନ୍ତି। କିଏ ଛୋଟ ସପନ ଦେଖେ, କିଏ ବଡ଼ ସପନ ଦେଖେ। ଯେଉଁ ଲୋକ ବଡ଼ ସପନ ଦେଖେ, ଲୋକ ତାଙ୍କର ମଜାକ ଉଡ଼େଇଥାନ୍ତି, କୁହନ୍ତି ତମ ପାଖରେ ନାହିଁ। ଯଦି ଆପଣ ତାଙ୍କ ଭିତରୁ ଜଣେ ବଡ଼ ସପନ ଦେଖନ୍ତି, ଲୋକ ତମର ମଜାକ ଉଡ଼ଉଛନ୍ତି, ଏ କାହାଣୀ ଆପଣଙ୍କ ପାଇଁ। ଗୋଟେ ଥର ଗୋଟେ ପିଲା ସରକାରୀ ସ୍କୁଲରେ ପଢ଼ୁଥିଲା। ଆଉ ତାର ଯେଉଁ ବାପା ଥିଲେ, ସେ ଗୋଟେ ଧନୀ ଲୋକଙ୍କ ଘରେ ଚାକର ଥିଲେ। ପିଲାଟି ବାପାଙ୍କ ସାଙ୍ଗରେ ବେଳେବେଳେ ଯାଏ ବାପା କି କାମ କରୁଛନ୍ତି ଦେଖିବା ପାଇଁ। ତା ବାପା ବଡ଼ ବଡ଼ ଦାମିକିଆ କାର ସଫା କରନ୍ତି, ଧୁଆଧୁଇ କରନ୍ତି। ବହୁତ ବଡ଼ ଘର, ବହୁତ ମହଲା। ଆଉ ବି କିଛି ଚାକର କାମ କରୁଥିଲେ। ପୁଅଟିକୁ ଏମିତି ଲାଗୁଥିଲା କି ଏମିତି ଗୋଟେ ଦିନ ଆସୁ, ମୋ ବାପା ଏ ଗାଡ଼ି ନ ଧୋଇ ଏ ଗାଡ଼ିରେ ବସୁ। ଗୋଟେ ଦିନ ତାଙ୍କ ସ୍କୁଲରେ ସାର୍ କହିଲେ, ସବୁ ପିଲା ନିଜ ନିଜ ସପନ ବିଷୟରେ ଲେଖ। ସବୁ ପିଲା ବି ଲେଖିଲେ, ଏ ପୁଅ ବି ଲେଖିଲା। ତା ପରଦିନ ସାର୍ଙ୍କୁ ପେପର ଦେଲା। ସାର୍ ଯେବେ ରେଜଲ୍ଟ କହିଲେ, ସବୁ ପିଲାଙ୍କୁ ଭଲ ମାର୍କରେ ପାସ୍ କଲେ, ଏ ପୁଅକୁ ଫେଲ୍ କରିଦେଲେ। ପିଲାଟି ବୁଝିପାରିଲାନି ହେଲା କ'ଣ। ଗଲା ସାର୍ଙ୍କ ପାଖକୁ, କହିଲା କି ସାର୍, ମୋର କ'ଣ ଭୁଲ ହେଲା, ମୋତେ ଫେଲ୍ କରିଦେଲେ? ତ ସାର୍ କହିଲେ, ତମେ ତମ ଔକାତ ଭିତରେ କିଛି ଲେଖ, ଯେମିତି କିଛି ହେଇପାରିବ। ତମେ ଏମିତି କିଛି ଲେଖିଛ ଯାହା ହେଇପାରିବନି। ତମେ ନିଜ ହାଲ ଦେଖ। ତମେ ଲେଖିଛ ତମ ପାଖରେ ସବୁଠୁ ଦାମୀ କାର ଥିବ ଆଉ ବହୁତ ବଡ଼ ଘର ଥିବ। ଆଉ ଗୋଟିଏ ମଉକା ଦଉଛି, ଯାଅ ଘରକୁ, ଆଉ ଥରେ ଭାବିକି ନିଜର ଔକାତ ଭିତରେ ଲେଖ, ମୁଁ ପାସ୍ କରେଇଦେବି। ପିଲାଟି ଘରକୁ ଗଲା, ରାତି ଯାକି ବସିକି ଭାବିଲା କ'ଣ ଲେଖିବି। ତା ମନକୁ ଖାଲି ଗୋଟିଏ କଥା ଆସୁଥିଲା କି ମୋ ପାଖରେ ଦାମୀ ଗାଡ଼ି ଥିବ, ବାପା ସେ ଗାଡ଼ିରେ ବସିବେ, ବହୁତ ବଡ଼ ଘର ଥିବ। ତା ପରଦିନ ପିଲାଟି ସ୍କୁଲ ଗଲା, ସାର୍ଙ୍କୁ କହିଲା, ସାର୍, ମୋତେ ଫେଲ୍ କରୁଛ ଯଦି ଫେଲ୍ କରିଦିଅ, ମୋର ସେଇ ସପନ, ମୁଁ ମୋ ସପନ ବଦଳେଇବିନି। ସାର୍ କହିଲେ, ଯାହା ତମ ଇଚ୍ଛା। ଫେଲ୍ କରେଇଦେଲେ। ବହୁତ ବର୍ଷ ପରେ ଗୋଟିଏ ସଭାରେ ଗୋଟେ ଲୋକଟି ତା ଜୀବନର ସଫଳତା ବିଷୟରେ କହୁଥିଲା। ସେ କେତେ ମେହନତ କରିଛି ନିଜର ସପନକୁ ସତ କରିବା ପାଇଁ। ଆଉ ସେଇ ସାରେ ଯିଏ ବୁଢ଼ା ହେଇଯାଇଥିଲେ, ସେ ବି ସଭାରେ ପଛରେ ବସିଥିଲେ। ଏ ଲୋକଟି ତା କାହାଣୀ ଶେଷ କରିକି ଆସିଲା ସେଇ ସାର୍ଙ୍କ ପାଖକୁ। ତାଙ୍କ ପାଦଧୂଳି ନେଇ କହିଲା, ସାର୍, ମୁଁ ସେଇ ପିଲା ଯାହାର ସପନ ଲେଖିବାରେ ଆପଣ ଫେଲ୍ କରେଇ ଦେଇଥିଲେ। ଏ ଛୋଟ କାହାଣୀ ଆମକୁ ବୁଝଉଛି କି ଜୀବନରେ କିଛି ବି ଅସମ୍ଭବ ନାହିଁ। ଆପଣ ଯେତେ ବଡ଼ ସପନ ଦେଖ, ସତ ହବ। ସପନକୁ ସତ କରିବା ପାଇଁ ମେହନତ କରିବାକୁ ପଡ଼ିବ। ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।